ଫିସରୀ ବାଲାଙ୍କର ସବସିଡି ଅଛି 60%।
ନାଇଁ, ଆମେ ସେ ଲୋକଟା ବି ରାଜି ହଉଛି। କାହିଁ ଏ ଲୋକଟା କେବେ ବି ଏଇଟା ଏକ୍ସେପ୍ଟ ଟ୍ୟାଙ୍କ ପର୍ପସ୍ ଅନ୍ୟ କିଛି କରିପାରିବ, ଅନ୍ୟ ପର୍ପସ୍ ୟୁଜ୍ କରିହେବ, ଏନେ ଘର ବନେଇ ହେବା, ମାର୍କେଟ ବନେଇ ହେବା, କିଛି ନାଇଁ।
ବର୍ଷର କେତେ ଦିନ ପାଣି ରହୁଛି ଏଠି?
ଏଠି ରହୁଛି ନା ଏବେ।
ପୁରା ଗଭର୍ଣ୍ଣମେଣ୍ଟ ଟୋଟାଲ ଫାୟାର
ସବୁ ସ୍କିମ୍ କହିଲି, ସେ ଲୋକଟାକୁ ଡାକିଦେବ ମତେ ରାତି, ଆସିକି ଆଜି କଥା ହେବେ ମୋର ସାଙ୍ଗେ। ଫିସରୀ ସ୍କିମ୍ରେ ପୁରାମା, ନହେଲେ ଆମେ ଏନଫୋର୍ସ କର୍ମା ଗଭର୍ଣ୍ଣମେଣ୍ଟ ସାଇଡ୍ ଯାହା। ଏଇଟା ୟୁଜ୍ କରିବେ।
ଇଏ ଶୁଣ ତ।
ଆଉ ଭିଡ଼ଟାକେ ଆମେ
ସିଏ ମାନି ହେବାର କଥା ସାର୍, ତାକୁ ଏବେ ଡାକିଦେଲେ ବି ଚଲବା, ଯୋ ତୁମେ ମା ମାନେ ଡାକି।
ସେଇଟା କଥା ହବ।
ନାଇଁ, ସେଟା ଆମ
ଏଇଠି ସବୁ ଜିନିଷ ଏମିତି
ବିଗିଡ଼ି ଯିବା।
ଆଜ୍ଞା।
ସାର୍ ଯାହା କହିଲେ ସେଇଟା ହିଁ।
ମୋର ଦରକାର ଗାଁର ଲୋକ ଏଇଟା ବ୍ୟବହାର କରବାର ଅଛି। କେନ୍ତା କରି ବ୍ୟବହାର କରବେ ସେଟା ମୁଇଁ ବ୍ୟବସ୍ଥା କରମି, କିନ୍ତୁ ପାଣିଟା ବ୍ୟବହାର କରବେ ଗାଁର ଲୋକ।
ସେତିକି ଦରକାର ସାର୍।
ହଁ, ସେ ମାଛ ଆଉ ସେ ଲୋକଟାକେ ମାଛ ଚାଷରେ ପୁରାମା କି ଆମେ କେନ୍ ହିସାବେ ପୁରେଇକି ତାକେ ବୁଝାମୁ, ସେଟା ଆମର ହେଲା।
ଆଜ୍ଞା।
ଜିଲ୍ଲାପାଳ ନାମରେ ବୋଲ ଆନନ୍ଦ ଗବାର, ସୋନପୁର ପ୍ରଶାସନ ନାମରେ ବୋଲ ଆନନ୍ଦ ଗବାର ହରି।
ହେଲେ ମୁଇଁ ଆଗରୁ ଆସିଥିଲେ ବି ହେଇପାରିଥିତା, କିନ୍ତୁ ମୁଇଁ ନାଇଁ ଆସିପାରିବି ମା, ମାନେ ମୁଇଁ ପୁରା ରାତିରେ 11-12 ବଜେ ପହଞ୍ଚେ।
ଏନ୍ତା ସନ୍ତୁଷ୍ଟି ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
କେବେ କାଣା?
ବହୁତ ଧନ୍ୟବାଦ।
କିନ୍ତୁ ସେ ଓନରଟା ମତେ ହେଲା, ତାଙ୍କର ବି ସୁବିଧା କରିଦେବି। କହିଛି ତାଙ୍କ ସିଏ ବି ଜମି ଓନର, ତାର ବି ସୁବିଧା କରବାର ଅଛି। ତାଙ୍କର ବି ସୁବିଧା ହେବ, ଗାଁ ଲୋକଙ୍କର ବି ସୁବିଧା ହେଲା। ଆଚ୍ଛା, ମତେ ଆମେ କେତେ ଦିନ ଭିତରେ ଡିସିସନ୍ ଶୁଣେଇ ଦେଇପାରମା? ଆମେ କାମଟା ଟେକଅପ୍ କରିପାରମା?